ଦର୍ଶକ ବନ୍ଧୁ, ଭାରତ ବିରୁଦ୍ଧରେ ତୁର୍କୀ ବିଷ ଓଗାଳିବା କିଛି ନୂଆ କଥା ନୁହଁ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଅନେକ ବାର ତୁର୍କୀ ଭାରତ ବିରୋଧୀ ବୟାନ ଦେଇସାରିଛି। ପାକିସ୍ତାନକୁ ସମର୍ଥନ କରିବା ପାଇଁ ଯାଇ କାଶ୍ମୀର ଉପରେ ମଧ୍ୟ ବୟାନବାଜି କରିବା ପାଇଁ ତୁର୍କୀ ପଛେଇ ନାହିଁ। ତେଣୁ ଭାରତ ଏବଂ ତୁର୍କୀ ମଧ୍ୟରେ ଯେଉଁ ମତଭେଦ ରହିଛି, ଆଉ ଏକ ପାଦ ଆଗେଇ ଯାଇ ଏଥର ତୁର୍କୀ ଯେଉଁ ଖୁଲାସା କରିଛି, ଏଥିରେ ଏକ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସିଛି। ବାଇରାକ୍ତାର TB2 ଡ୍ରୋନ୍କୁ ପାକିସ୍ତାନକୁ ହସ୍ତାନ୍ତର କରିବା ନେଇ ତୁର୍କୀ କରିଛି ଖୁଲାସା ଏବଂ ଏହି ଡ୍ରୋନ୍ ଭାରତକୁ ଦେବ ନାହିଁ ବୋଲି ମଧ୍ୟ ସିଧାସଳଖ ପ୍ରକାଶ କରିଛି ତୁର୍କୀ। ତେବେ ତୁର୍କୀ ପାକିସ୍ତାନକୁ ଯୋଗାଉଥିବା ଏହି ଖତରନାକ ଡ୍ରୋନ୍କୁ କାଉଣ୍ଟର କରିବା ପାଇଁ, ରୋକ ଲଗାଇବା ପାଇଁ ଭାରତର ପ୍ରସ୍ତୁତି କ'ଣ ରହିଛି? ଯଦି ଆଗାମୀ ଦିନରେ ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧରେ ଏହି ଡ୍ରୋନ୍କୁ ବ୍ୟବହାର କରେ, ତାହେଲେ ଭାରତ ଏହାକୁ ମୁକାବିଲା କରିବ କେମିତି? ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ମୋଟାମୋଟି ପ୍ରସଙ୍ଗ ଉପରେ ଆଖି ପକାଇଲେ ଜଣାପଡ଼ିଛି କି ବାଇରାକ୍ତାର TB2 ଡ୍ରୋନ୍କୁ ତୁର୍କୀ ପାକିସ୍ତାନକୁ ହସ୍ତାନ୍ତର କରିବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି ସମସ୍ତଙ୍କ ସାମ୍ନାରେ। ବାଇରାକ୍ତାର TB2 drone ସେଇ ଡ୍ରୋନ୍ ଯିଏ ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧ ମଧ୍ୟରେ ଆଜରବାଇଜାନ ତରଫରୁ ଆକ୍ରମଣ କରିଥିଲା ଆର୍ମେନିଆକୁ ଏବଂ ଯେଉଁ ଡ୍ରୋନ୍ର ଚକ୍କରରେ ଆଣ୍ଠେଇ ପଡ଼ିଥିଲା ଆର୍ମେନିଆ, ତାହା ହେଉଛି ବାଇରାକ୍ତାର TB2 drone. Ukraine ଯୁଦ୍ଧରେ ମଧ୍ୟ ରଷିଆ ସୈନ୍ୟଙ୍କୁ ଅଟକାଇ ଦେବା ଭଳି ଦମ ଦେଖାଇଥିଲା ଏହି ଡ୍ରୋନ୍। ତେବେ ବାଇରାକ୍ତାର ଡ୍ରୋନ୍କୁ ଏବେ ହଠାତ୍ ତୁର୍କୀ ପାକିସ୍ତାନକୁ ଦେବାର ସିଦ୍ଧାନ୍ତ, ଏହା ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ ପରିସ୍ଥିତି। ତେଣୁ ଦୁଇ ଦୁଇଟି ଯୁଦ୍ଧରେ ଏହି ଡ୍ରୋନ୍ ନିଜର ଦମଖମ ଦେଖାଇଥିବା ବେଳେ ଏବେ ଏହାକୁ ହିଁ ଡିଣ୍ଡିମ ପିଟି ସାରା ବିଶ୍ୱରେ ଗ୍ରାହକ ଯୋଗାଡ଼ରେ ଲାଗି ପଡ଼ିଛି ତୁର୍କୀ। ଆଉ ଏ ଗ୍ରାହକ ଯୋଗାଡ଼ ଭିତରେ ପାକିସ୍ତାନକୁ ଏହି ଡ୍ରୋନ୍ ହସ୍ତାନ୍ତର କରିବା ପାଇଁ ବିଧିବଦ୍ଧ ଖୁଲାସା କରିଛି ତୁର୍କୀ। ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ଅନେକ ବାର ଭାରତ ବିରୋଧୀ ବୟାନ ଦେଇଛନ୍ତି। ଆଉ ଏବେ ଏହି ଡ୍ରୋନ୍ ପାକିସ୍ତାନକୁ ଦେବା ମାମଲାରେ ତାଙ୍କ ଜୋଇଁ ମୁହଁ ଖୋଲିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ତୁର୍କୀରେ ଡ୍ରୋନ୍ କ୍ରାନ୍ତିର ମହାନାୟକ ଆର୍ଦୋଗନଙ୍କ ଜୋଇଁ ହାଲୁକ ବାଇରାକ୍ତାର, ଯିଏକି ତୁର୍କୀରେ ବାଇରାକ୍ତାର ଡ୍ରୋନ୍ ନିର୍ମାଣ କମ୍ପାନୀର ସିଇଓ ରହିଛନ୍ତି, ଏକ ସାକ୍ଷାତକାର ମାଧ୍ୟମରେ ସେ ଏହି କଥା ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବାଇରାକ୍ତାର TB2 ଡ୍ରୋନ୍କୁ ପାକିସ୍ତାନକୁ ଦେବା ପାଇଁ ବିଧିବଦ୍ଧ ଭାବରେ ତୁର୍କୀ ନିଷ୍ପତ୍ତି କରିଛି ଏବଂ ଭାରତକୁ ଏହି ଡ୍ରୋନ୍ ଦିଆଯିବ ନାହିଁ। କାରଣ ଏହି ଡ୍ରୋନ୍ ତୁର୍କୀ ତାର ସହଯୋଗୀ ଦେଶମାନେ, ଯେମିତିକି ପାକିସ୍ତାନ, ଆଜରବାଇଜାନ ଏବଂ ୟୁକ୍ରେନ ଭଳି ଦେଶକୁ ଯୋଗାଇବ। ଭାରତ ସହ ତୁର୍କୀର ସମ୍ବନ୍ଧ ନାହିଁ, ତେଣୁ ଭାରତକୁ ଏହି ଡ୍ରୋନ୍ ଯୋଗାଇ ଦିଆଯିବ ନାହିଁ ବୋଲି ଏକ ସାକ୍ଷାତକାର ଆଧାରରେ ହାଲୁକ ବାଇରାକ୍ତାର ପ୍ରକାଶ କରିଛନ୍ତି, ଯିଏ ଅର୍ଦୋଗନଙ୍କ ଜୋଇଁ। ସବୁଠୁ ବଡ଼ କଥା ହେଲା, ଏହି ଡ୍ରୋନ୍ କେବେ ବି ଭାରତ ତୁର୍କୀକୁ ମାଗିନଥିଲା ଏବଂ ଏହି ଡ୍ରୋନ୍କୁ ନେଇ ଏବେ ତୁର୍କୀ ଏହି ଦୁଇ ଦୁଇଟି ଯୁଦ୍ଧର ଉଦାହରଣ ଦେଇ ଗ୍ରାହକ ଯୋଗାଡ଼ କରିବାରେ ଲାଗି ପଡ଼ିଥିବା ବେଳେ ପାକିସ୍ତାନକୁ ଏବେ ଖୁବ୍ ଶୀଘ୍ର ଏହି ଡ୍ରୋନ୍ ପହଞ୍ଚିଯିବାର ଦେଖାଯାଇଛି। ତେବେ ପାକିସ୍ତାନକୁ ଯଦି ଏହି ଡ୍ରୋନ୍ ମିଳିଲା, ତାହେଲେ ଭାରତ ଏହାକୁ କାଉଣ୍ଟର କରିବ କେମିତି? ତେବେ ସବୁଠୁ ବଡ଼ କଥା, ଆଉ ଏକ ପରୋକ୍ଷରେ ଭାରତର ଲାଭ ହେବାକୁ ମଧ୍ୟ ଯାଉଛି ଏହି ନିଷ୍ପତ୍ତି ପଛରେ। କାରଣ ଏଥିରେ ଚୀନର ଡ୍ରୋନ୍ ବିକାଶ ଦୋକାନ ବନ୍ଦ ହେବାକୁ ଯାଉଛି। କାରଣ ଏହି ସାକ୍ଷାତକାରରେ ହାଲୁକ ବାଇରାକ୍ତାର, ଆର୍ଦୋଗନଙ୍କ ଜୋଇଁ, ଆଉ ଏକ କାହାଣୀ ମଧ୍ୟ କହିଛନ୍ତି। ସେ କହିଛନ୍ତି କି ଚୀନ ନିଜର ପଡ଼ୋଶୀ ଦେଶକୁ ଏକ ଡ୍ରୋନ୍ ଯୋଗାଇଥିଲା ଏବଂ ଯେତେବେଳେ ପଡ଼ୋଶୀ ଦେଶ ଏହି ଡ୍ରୋନ୍ଟି ଚୀନ ସୀମାକୁ ପଠାଇଥିଲା, ଏହି ଡ୍ରୋନ୍ଟି ଚୀନ ସୀମା ଭିତରକୁ ନ ପଶି ସେଇଠାରୁ ହିଁ ପଛକୁ ବୁଲି ପଡ଼ିଥିଲା। ଅର୍ଥାତ୍ ଚୀନ ପାକିସ୍ତାନକୁ ଯେଉଁ ଡ୍ରୋନ୍ ଯୋଗାଇଥିଲା, ସେଥିରେ ଏହି ଡ୍ରୋନ୍ ଭବିଷ୍ୟତରେ କେବେ ଚୀନ ସୀମାକୁ ପ୍ରବେଶ ନ କରିବାର ପ୍ରୋଗ୍ରାମିଂକୁ ଡିଜାଇନ କରିଦେଇ ଏହି ଡ୍ରୋନ୍କୁ ବିକ୍ରି କରିଥିଲା ପାକିସ୍ତାନକୁ। ତେବେ ଏହି ପ୍ରସଙ୍ଗକୁ ଉତ୍ଥାପନ କରି ହାଲୁକ ବାଇରାକ୍ତାର ଏହି କଥା ମଧ୍ୟ କହିଥିଲେ କି ଏବେ ଚୀନର ଡ୍ରୋନ୍ ଅପେକ୍ଷା ତୁର୍କୀର ଡ୍ରୋନ୍ ବେଶ ଶକ୍ତିଶାଳୀ। ତେବେ କ'ଣ ରହିଛି ଏହି ବାଇରାକ୍ତାର TB2 ଡ୍ରୋନ୍ର ସାମର୍ଥ୍ୟ? ଏହି ଘଟଣାକୁ ବିଶ୍ଳେଷଣ କଲେ ଦେଖାଯାଇଛି କି ବାଇରାକ୍ତାର TB2 ଡ୍ରୋନ୍ରେ ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ମାହିର ହେଉଛି ଏହି ଡ୍ରୋନ୍। TB2 drone 130 222 kilometre ପ୍ରତି ଘଣ୍ଟା ଗତିରେ ଆକାଶରେ ଗତି କରିପାରେ। 150 କିଲୋଗ୍ରାମର ହତିଆର ମଧ୍ୟ ଏହି ଡ୍ରୋନ୍ ନିଜ ସହ ନେଇଯାଇପାରେ। ଏପରିକି ଏଠି ଚାରିଟି ଲେଜର ଗାଇଡେଡ ମିସାଇଲକୁ ମଧ୍ୟ ରଖିବାର ଓ ଫାୟାର କରିବାର ବ୍ୟବସ୍ଥା ରହିଛି। 320 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଏହି ଡ୍ରୋନ୍କୁ ଅପରେଟ୍ କରାଯାଇପାରିବ। ଆଉ ସବୁଠୁ ବଡ଼ କଥା, ଏହି ଡ୍ରୋନ୍ ଯେତେବେଳେ ଉଡ଼ାଣ ଭରିବ, ସେତେବେଳେ ବିନା ବାଧାରେ ଆକାଶ ମାର୍ଗରେ 27 ଘଣ୍ଟା ଉଡ଼ାଣ ଭରିପାରିବ। ଏବେ ପ୍ରସଙ୍ଗ ଆସୁଛି, ଏହିଭଳି ଏକ ଡ୍ରୋନ୍କୁ ରୋକ ଲଗାଇବାକୁ ହେଲେ ଭାରତର ପ୍ରସ୍ତୁତି କ'ଣ ରହିଛି? ପ୍ରସ୍ତୁତି କହିଲେ ଭାରତର ଡିଆରଡିଓ ଏବେ ନିଜସ୍ୱ ଉଦ୍ୟମରେ ଅନେକ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଜନ୍ମ ଦେବା ପାଇଁ ଦିନରାତି ଏକ କରିଦେଇଛି। ଏହା ବାଦ ଭାରତ ନିଜସ୍ୱ ତାପସ VS 201 ଡ୍ରୋନ୍କୁ ମଧ୍ୟ ନିର୍ମାଣ କରିଛି। ଏଥିସହ ଆମେରିକାଠାରୁ MQ-9 reaper drone ମଧ୍ୟ ଆଣିବାକୁ ଯାଉଛି ଭାରତ। ତା ଛଡ଼ା ସୁଆନ୍ ଡ୍ରୋନ୍କୁ ମଧ୍ୟ ନିଜ ସାମରିକ ବିଭାଗରେ ସାମିଲ କରିନେଇଛି ଭାରତ। ତେବେ ଭାରତର ବିଶେଷଜ୍ଞମାନେ ଯେ ଏହି ଡ୍ରୋନ୍ ସମ୍ବନ୍ଧରେ ଜାଣିନଥିବେ ଏକଥା ନୁହଁ, ବରଂ ଏହି ଡ୍ରୋନ୍କୁ କେମିତି କାଉଣ୍ଟର କରାଯିବ ଏ ନେଇ ମଧ୍ୟ ଭାରତ ଖୁବ୍ ଶୀଘ୍ର ରଣନୀତି ପ୍ରସ୍ତୁତ କରିନେବ। ଏହାଛଡ଼ା ଭାରତ ଏବେ ଡ୍ରୋନ୍ ମାମଲାରେ ମଧ୍ୟ ବେଶ ଶକ୍ତିଶାଳୀ। ଏଣୁ ପାକିସ୍ତାନର ସମ୍ଭାବ୍ୟ ଆକ୍ରମଣକୁ କାଉଣ୍ଟର କରିବା ପାଇଁ ଭାରତ ଟିକେ ମଧ୍ୟ ଚିନ୍ତା କରିବ ନାହିଁ। କାରଣ ଆଗକୁ ଚାଲି ଭାରତ ନିଜେ ଜାଣିଛି କି ଆଗାମୀ ଯୁଦ୍ଧ ଡ୍ରୋନ୍ ବିନା ଅସମ୍ଭବ। ତେଣୁ ଡ୍ରୋନ୍ର ଶକ୍ତିକୁ ବଢ଼ାଇବା ପାଇଁ ଏବେ ଭାରତ ନିଜସ୍ୱ ଉଦ୍ୟମରେ ଦିନରାତି ଏକ କରିଦେଇଥିବା ବେଳେ ସାରା ବିଶ୍ୱରେ ଏବଂ ଖାସ କରି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଘଟୁଥିବା ଗତିବିଧି ଉପରେ ମଧ୍ୟ ସଠିକ୍ ନଜର ବନାଇ ରଖିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।